ଝିଅଟି ଅନ୍ୟ ଜାତିରେ ବିବାହ କରିବାରୁ ଆଜି ଦୋଷ ହୋଇଗଲା, ଯେଉଁଥିପାଇଁ ଜନ୍ମ କଲା ମା'ର ଶେଷ ଦର୍ଶନରୁ ବଞ୍ଚିତ ରହିଗଲା। ଜାତି ପ୍ରଥା ଆଜି ସବୁ ମାନବିକତାକୁ ଦୂରେଇ ଦେଇଛି। ଶେଷ ଥର ପାଇଁ ଧାଇଁ ଆସିଥିଲା ଝିଅ ମା'କୁ ଟିକିଏ ଦେଖିବା ପାଇଁ, ହେଲେ ଅନ୍ୟ ଜାତି ବୋଲି ମା'ର ଶବକୁ ଛୁଇଁ ପାରିଲାନି। ମା'ର ଶବ ଘର ଭିତରେ ସେହିଭଳି ପଡ଼ି ରହିଛି। ଏଠାରେ ଅଜାତି ହୋଇଥିବାରୁ ଶବକୁ ଗ୍ରାମବାସୀ ଛୁଇଁ ନାହାନ୍ତି ନା ଝିଅକୁ ଛୁଇଁବାକୁ ଦେଉଛନ୍ତି। ଗୋଟିଏ ପଟେ ଆଜି ସାରା ବିଶ୍ୱ ପାଳୁଛି ମାତୃ ଦିବସ, ଆଉ ଏଠାରେ ମା'ର ଶେଷ ଦର୍ଶନରୁ ବି ବଞ୍ଚିତ ରଖାଯାଇଛି ଝିଅକୁ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ବୌଦ୍ଧ ବ୍ଲକ ଅନ୍ତର୍ଗତ ବଲାସିଙ୍ଗା ଗାଁରେ। ତେବେ ଏଠାରେ ଘଟଣାଟି ହେଉଛି, ଗାଁର ସୁଲଭ ପ୍ରଧାନଙ୍କ ଝିଅ ଜମ୍ବୁ ପ୍ରଧାନ ଅନ୍ୟ ଏକ ଜାତିରେ ପଳାଇ ବିବାହ କରିନେଇଥିଲେ। ଆଉ ସେବେଠାରୁ ହିଁ ଗାଁ ଲୋକେ ତାଙ୍କୁ ବାସନ୍ଦ କରିଦେଇଥିଲେ। ଏପରିକି ନିଜ ମାଆକୁ ଟିକିଏ ଦେଖିବାକୁ ବି ଆସିପାରୁନଥିଲେ। ଅନ୍ୟପଟେ ଗତ ବିଳମ୍ବିତ ରାତିରେ ତାଙ୍କ ମାଆଙ୍କ ଶରୀର ଅସୁସ୍ଥ ଥିବାରୁ ସେ ମୃତ୍ୟୁବରଣ କରିଥିଲେ। ଝିଅ ଜମ୍ବୁ ପ୍ରଧାନ ଖବର ପାଇ ଦୌଡ଼ି ଆସିଥିଲେ ମାଆର ଶବ ସତ୍କାର କରିବା ପାଇଁ। ହେଲେ ଆଜି ତାଙ୍କ ମାଆଙ୍କ ଶବକୁ ଛୁଇଁବା ପାଇଁ ଗ୍ରାମବାସୀମାନେ ବାରଣ କରିଛନ୍ତି। ଏଠାରେ ଗାଁ ଲୋକଙ୍କ ବାରଣ କରିବା ସତ୍ତ୍ୱେ ମଧ୍ୟ ଜମ୍ବୁ ପ୍ରଧାନ ଘର ଏରୁଣ୍ଡିରେ ଜଗି ବସି ରହିଛନ୍ତି ମାଆକୁ। ଜନ୍ମ କଲା ମାଆର ଶବ ସତ୍କାର କରିବା ପାଇଁ ସତେ ଯେପରି ଆଜି ଅକ୍ଷମ ହୋଇପଡ଼ିଛନ୍ତି ଜମ୍ବୁ। ଏଠାରେ ମାଆର ମମତାଠାରୁ ଆଜି ଜାତି ଭେଦଭାବ ସବୁଠାରୁ ଉଚ୍ଚରେ ରହିଛି। କଥାରେ ଅଛି, ମା ନାହିଁ ଯାହାର ରାହା ନାହିଁ ତାହାର। ପରିବାର କହିଲେ ଆଉ କେହି ବି ନାହାନ୍ତି। ଅନ୍ୟପଟେ ଅଛୁଆଁ ଜାତି ପାଇଁ ଆଜି ଗ୍ରାମବାସୀ ମଧ୍ୟ ଶବ ପାଖକୁ ଆସୁନଥିବା ବେଳେ ଝିଅକୁ ମଧ୍ୟ ପାଖକୁ ପଶିବାକୁ ଦେଉନାହାନ୍ତି। ଏଭଳି ସ୍ଥଳେ ଆଜି ଅସହାୟ ହୋଇପଡ଼ିଛନ୍ତି ଜମ୍ବୁ। ଆଉ ଏମିତିରେ ବର୍ତ୍ତମାନ ଅସହାୟ ଅବସ୍ଥାରେ କୌଣସି ସେବା ସଂଗଠନ ତାଙ୍କୁ ସାହାଯ୍ୟ କରିଲେ ମାଆର ଶବ ସତ୍କାର ହୋଇପାରିବ ବୋଲି ଜମ୍ବୁ ନିବେଦନ କରିଛନ୍ତି।
ତାପରେ ମୋତେ ଅଲଗା ଜାତିରେ ଯାଇଛି ବୋଲି ନାଇଁ ଛୁଇଁ, ମୁଇଁ ହେଲେ ନାଇଁ ଛୁଇଁବାର କେଭେ ବି, ଆର୍ କେଭେ ନାଇଁ ଛୁଇଁବା। ଆର୍ କାଲିଠାନୁ ତ ମରିଯାଇଛି। ମୁଇଁ ଅନୁରୋଧ କରୁଛେଁ, ସରକାର ଟିକେ ମୋତେ ମିଲୁ।
ବୌଦ୍ଧରୁ ଧୀରେନ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।